ପାଖାପାଖି ଗୋଟେ ବର୍ଷ ପୂର୍ବରୁ ଅଲରେଡ଼ି କ୍ୟୁବୋର ମୁଁ ମାନେ ବାଇକ୍ ଟାୟାରରେ ଯେଉଁ ପ୍ରେସର ଦିଅନ୍ତି, ତାର ଗୋଟେ ମେସିନ୍ ଅର୍ଡ଼ର କରିଥିଲି। ଆପଣ ଚାହିଁଲେ ଗାଡ଼ିର ଟାୟାରରେ ପମ୍ପ ଦେଇପାରିବେ ସେ ମେସିନ୍ ଦ୍ୱାରା। ସେ ମେସିନ୍ର ଭିଡ଼ିଓ ମୁଁ କରିଥିଲି। ବର୍ତ୍ତମାନ ଆଉ ଗୋଟେ ମେସିନ୍ ମୁଁ ଆଣିଛି। ଏ ମେସିନ୍ରେ କ'ଣ ହେବ? ସେଇ ପମ୍ପ ଦେଇପାରିବେ, କିନ୍ତୁ ଆପଣ ଚାହିଁଲେ ଏଇଟାକୁ କାର୍ରେ ବି ପମ୍ପ ଦେଇପାରିବେ, ବାଇକ୍ରେ ବି ପମ୍ପ ଦେଇପାରିବେ, ସାଇକେଲରେ ବି ପମ୍ପ ଦେଇପାରିବେ, ଆଉ ଫୁଟବଲ୍ ଯଦି ଆପଣଙ୍କ ପାଖରେ ଅଛି, ଫୁଟବଲରେ ବି ପମ୍ପ ଦେଇପାରିବେ। ଦୁଇଟି ପ୍ରକାରରେ ଆପଣ ଆକୁ ଚଲେଇ ପାରିବେ। ଗୋଟେ ଯଦି କାର୍ରେ ଦେବେ, କାର୍ରେ ଗୋଟେ 12 ୱାଟ୍ର ସକେଟ୍ ଥାଏ, ମାନେ ସେଥିରେ ଆପଣ ଲଗେଇକି ବି ଚାହିଁଲେ ଏ ମେସିନ୍କୁ ୟୁଜ୍ କରିପାରିବେ, ହେଲେ ଆକୁ ଆପଣ ଚାର୍ଜ କରିକି ବି ୟୁଜ୍ କରିପାରିବେ। ଏ ମଡ଼େଲର ନାଁ ହେଉଛି କ୍ୟୁବୋ ସ୍ମାର୍ଟ ଟାୟାର ଇନଫ୍ଲେଟର ମ୍ୟାକ୍ସ। ସେଇଟା ମୁଁ ଆଗରୁ ପୂର୍ବରୁ ଯେଉଁ ଅର୍ଡ଼ର କରିଥିଲି, ସେଇଟା କିବୋ ସ୍ମାର୍ଟ ଟାୟାର ଇନଫ୍ଲେଟର ଖାଲି ଥିଲା। ମାନେ ସେଇଟାରେ ଆପଣ ଚାହିଁଲେ କାର୍ରେ ଦେଇପାରିବେନି, କାହିଁକିନା ଯେହେତୁ ଚାର୍ଜ ହେଇକି ଏଇଟା ୟୁଜ୍ ହେଉଛି, ଦୁଇଟା ଟାୟାର ଦେଉ ଦେଉ ଅଲରେଡ଼ି ଚାର୍ଜ ସରିଯିବ। କିନ୍ତୁ ଏଇଟା ଆପଣ ଚାହିଁଲେ କାର୍ର ଯେଉଁ ସକେଟ୍ ଥାଏ ଭିତରେ, ଯେଉଁ କାର୍ରେ ଯେଉଁ ଫୋନ୍ ଚାର୍ଜ କରନ୍ତି, 12 ୱାଟ୍ର ଗୋଟେ ସକେଟ୍ ଥାଏ, ସେଇଥିରେ ଲଗେଇକି ହିଁ କାର୍ର ଯେଉଁ ଟାୟାର ଅଛି, ଚାରିଟାକ ଟାୟାରରେ ଆପଣ ଚାହିଁଲେ ପ୍ରେସର ବି ଦେଇପାରିବେ। ତ ଆଜି ଆର ଅନବକ୍ସିଂ ରିଭ୍ୟୁ, ଏଥିରେ ଆପଣଙ୍କୁ କ'ଣ କ'ଣ ମିଳୁଛି, କିଭଳି ଆପଣ ଟାୟାରରେ ପ୍ରେସର ଦେବେ ଆଉ ପ୍ରେସର ଦେଇକି ବି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଏଇଟା ଆମାଜନରୁ ହିଁ ଅର୍ଡ଼ର କରିଥିଲି। କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ କି ସ୍ପନ୍ସର ଭିଡ଼ିଓ ନୁହଁ। ଏଇଟା ମୁଁ ନିଜେ ବାଏ କରିଛି। କେତେ ଟଙ୍କା ପଡ଼ିଛି, ଆମାଜନରେ ଯେଉଁ ଅଫର୍ ଥିଲା ସେ ଅଫର୍ରେ କିଣିଥିଲି। ମାନେ ବହୁତ ହି କମ୍ ପ୍ରାଇସ୍ରେ ମଧ୍ୟ ମୁଁ ପାଇଯାଇଛି, ଯାହାର ପ୍ରାଇସ୍ ଏଥିରେ ପଡ଼ିଛି 5990। ବହୁତ କମ୍ ପ୍ରାଇସ୍ରେ ମୁଁ କିଣିଛି। ଭିଡ଼ିଓରେ ଆଗକୁ ଜଣେଇଦେବି। ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, କେଉଁ କେଉଁଥିରେ ଆପଣଙ୍କୁ ୟୁଜ୍ କରିପାରିବେ, ସେଇଟା ଏଠି ଅଛି। ଏଠି ମଡ଼େଲର ନାଁ ମେନସନ୍ ହେଇଛି। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କୁ 5200 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ, ଆପଣଙ୍କୁ ଏଲ୍ଇଡି ଡିସପ୍ଲେ ଗୋଟେ ଦେଖିବାକୁ ମିଳିବ, ଆଉ ପ୍ରିସେଟ୍ ମେଜର ଆପଣଙ୍କୁ ଦେଖିବାକୁ ମିଳିବ, ଇମର୍ଜେନ୍ସି ଲାଇଟ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ଆପଣ ଆକୁ ନେଇକି କୁଆଡ଼େ ବି ଯାଇପାରିବେ। ଯଦି ଆପଣଙ୍କ କାର୍ ଅଛି, କାର୍ରେ ମେସିନ୍ଟାକୁ ନର୍ମାଲି ପକାଇଦେବେ, ମାନେ ଯେତେବେଳେ ବି ଆପଣ ପ୍ରେସର ଦରକାର ପଡ଼ିବ, ଆପଣ ଆରାମସେ ଦେଇପାରିବେ। ତ ଆ ଦେହରେ ଆପଣ ଚାହିଁଲେ 150 PSI ପର୍ଯ୍ୟନ୍ତ ମ୍ୟାକ୍ସ ମାନେ ଦେଇପାରିବେ। ତ ବହୁତ ମାନେ ଅଟୋ କଟ୍ର ବି ଆପଣଙ୍କୁ ଏଥିରେ ଅପସନ୍ ଦେଖିବାକୁ ମିଳିବ। ତ ବହୁତ ସାରା ଫଙ୍କସନ୍ ଆପଣଙ୍କୁ ଏଥିରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ବକ୍ସଟି ଓପନ୍ କରିକି ଦେଖାଉଛି। ବକ୍ସଟି ସିଲ୍ ଅଛି। ମୁଁ ସିଲ୍ ଫିଟେଇ ନଥିଲି। ମାନେ ମୋ ପାଖରେ ଆସିକି ପ୍ରାୟ 2 ଦିନ ହେଲାଣି, ଡେଲିଭର ହେଲାଣି, କିନ୍ତୁ ମୋତେ ଟାଇମ୍ ହେଉନଥିଲା ବୋଲି ମୁଁ ଆର ଅନବକ୍ସିଂ ଭିଡ଼ିଓ କରିନଥିଲି। ତ ବର୍ତ୍ତମାନ ଟିକେ ଟାଇମ୍ ମିଳିଛି, ତ ଏଠି ଜରି ସିଲ୍ଟା ଖୋଲିଲା। ବାକି ଏଥିରେ କ'ଣ କ'ଣ ଅଛି, ସେଇଟା ପୁରା ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେବି। ବକ୍ସ ଦେଖନ୍ତୁ, ବକ୍ସ ପୁରା ଫାଙ୍କା ହେଲା। ତା ଭିତରେ ଆମକୁ ଆଉ ଗୋଟେ ବକ୍ସ ମିଳିଲା, ଯେଉଁଥିରେ କ'ଣ କ'ଣ ଅଛି ସେଇଟା ଚେକ୍ କରିଦେବା। ଏମିତି ଫୁଲି ଫୁଲିକି ରହିଛି କ'ଣ? ଓକେ, ଦେଖନ୍ତୁ ମେସିନ୍ଟା ଦେଖନ୍ତୁ, ମାନେ କେତେ ବଡ଼ ମେସିନ୍ଟା ରହିଛି, ଆପଣ ଚେକ୍ କରିପାରୁଥିବେ। ମାନେ ପୁରା ପୂର୍ବରୁ ଯେଉଁଟା ଥିଲା ଛୋଟ ଥିଲା। ମାନେ ଏଠି ଗ୍ରିପ୍ କରିବା ପାଇଁ ବି ରହିଛି। ଏଠି ନୋଜେଲ୍ ଲାଗିବ, ଲାଇଟ୍ ଏ ଟାଇପ୍ ସିରେ ଆପଣଙ୍କୁ ଚାର୍ଜ କରିପାରିବେ। ଆଉ ବାକି କ'ଣ କ'ଣ ଅଛି ସେଇଟା ଦେଖିଦେବା, ତାପରେ ମେସିନ୍ଟାକୁ ବାହାର କରିବା। ଆଉ ଏଇଟା ହେଉଛି 12 ୱାଟ୍ର ଯେଉଁଟା, ଏଇଟା ପଶିବ କାର୍ରେ, ଆପଣ ଚାହିଁଲେ ଏଇଟାକୁ ଲଗେଇ ଦେଇପାରିବେ। ଆଉ ଏଇଟା ଏଇ ତଳେ ହିଁ ଏଇଟା ଲାଗିବ, ଦେଖିପାରୁଥିବେ। ଏଇଟା ଏଠି ଲାଗିବ, ଏଇଟା ଏଠି ଲାଗିବ। ଆପଣ ଚାହିଁଲେ ଡାଇରେକ୍ଟ ଏଠି କରେଣ୍ଟ ଦେଇପାରିବେ କାର୍ରେ ଆଉ ଚଲେଇ ପାରିବେ। ମୁଁ ଲଗେଇକି ସବୁ ଦେଖେଇଦେବି, ବ୍ୟସ୍ତ ହେବାର ନାହିଁ। ଆଉ ବାକି କ'ଣ କ'ଣ ଅଛି ସେଇଟା ଚେକ୍ କରିନେବା। ଏଥିରେ ଆପଣଙ୍କୁ ଦେଖିପାରୁଥିବେ ନୋଜେଲ୍ ଅଛି, ମାନେ ଆପଣ ଯେଉଁ କାର୍ରେ ଯେଉଁ ଦେବେ, ଫୁଟବଲରେ ଦେବେ, ତାର ନୋଜେଲ୍ ବି ଆମକୁ ମିଳୁଛି। ଆଉ ଏଇଟା କର୍ଡ଼ ମିଳୁଛି, ଯେଉଁ ଆପଣ ଚାର୍ଜ ବି କରିପାରିବେ ନା, ଇଲେକ୍ଟ୍ରିକ୍ ଦ୍ୱାରା ଚାହିଁଲେ ଆପଣଙ୍କୁ ଚାର୍ଜ କରିବେ। ଏଠି ଟାଇପ୍ ସି ଅଛି, ଏଇଟା ଏଠି ଲଗେଇକି ଆପଣ ଗୋଟେ ଆଡପ୍ଟରରେ ଲଗେଇକି ମଧ୍ୟ ଏଇଟାକୁ ଆପଣ ଚାର୍ଜ କରିପାରିବେ। ତା ସହିତ ବାକି ଏଇଟା ଆପଣଙ୍କୁ ଆଉ ଗୋଟେ ମେନ୍ ନୋଜେଲ୍, ଯେଉଁଟାକି ଆପଣ କାର୍ରେ ଦେବେ ସେଇଟା। ତ ଏଇଟା ଆପଣଙ୍କୁ ଏଇଠି ଭିଡ଼ିବାକୁ ପଡ଼ିବ ଏମିତି ଲଗେଇକି। ଓକେ, ଦେଖିବ, ଟକିନା ସାଉଣ୍ଡ ହେଲା, ଏଇଟା ହେଇଗଲା। ବର୍ତ୍ତମାନ ପୁଣି ଖୋଲିଲା ବେଳକୁ ପୁଣି ଟକିନା ସାଉଣ୍ଡ ହେଲେ ଏଇଟା ବାହାରି ପାରିବ, ଗୋଟେ ସାଉଣ୍ଡ ଆସିବ। ଠିକ୍ ଲଗେଇବେ, ନହେଲେ ମୋଡ଼ିଦେଲେ ଆଡ଼ୁ ସାଡ଼ୁ ଭାଙ୍ଗିଯିବ। ତ ଏଇଠି କାର୍ର ସେ ଯେଉଁ ପ୍ରେସର ଯେଉଁଠି, ସେଇଟା ଲଗେଇକି ଏମିତି ଭିଡ଼ିବାକୁ ପଡ଼ିବ। ବାକି ଅନ୍ ଅଫ୍ ଦେଖିବା। ଏଇଟାକୁ ହୋଲ୍ଡ କରି ଧରିଲେ ଅନ୍ ହେବ ବୋଧେ। ହଁ, ଦେଖିପାରୁଥିବେ, ହୋଲ୍ଡ କରି ଧରିଲା ବେଳକୁ ଅନ୍ ହେବ। ଆଉ ଏଇଟା ଲାଇଟ୍, ଏଠି ଥରେ ଟିପିଲା, ଏଇଟା ମାନେ ଫିଚର୍ ବହୁତ ବଢ଼ିଆ। ବ୍ଲିଙ୍କ ଟାଇପ୍ର ବି ଗୋଟେ ଲାଇଟ୍ ଅଛି। ଏଇଟା ଖାଲି, ଏଇଟା ଆଉ ଥରେ ମାରିଲେ ବ୍ଲିଙ୍କ ହେଉଛି, ମାନେ କାହାର ସିଗ୍ନାଲ ଦେବାର ଅଛି କାହାକୁ, ତ ବ୍ଲିଙ୍କ କରେଇ ପାରିବେ ମଧ୍ୟ। ଏଇଟା ନର୍ମାଲ ଆଉ ସ୍ପିଡ଼ ହେଲା, ଏବେ ବନ୍ଦ ହେଲା। ଏଇଟା ନର୍ମାଲ ଖାଲି ଫ୍ଲାସ୍ ଲାଇଟ୍। ଭଲ, ମାନେ ଲାଇଟ୍ର ବି ଭଲ ଫିଚର୍ ଦେଇଛି।
ଆଉ ଏଇଟାକୁ ଆପଣ ଚାହିଁଲେ ପାୱାର ବ୍ୟାଙ୍କ ଭଳିଆ ବି ୟୁଜ୍ କରିପାରିବେ। ଏଠି ପୂରେଇକି ଆପଣଙ୍କ ଫୋନ୍କୁ ବି ଚାର୍ଜ କରିପାରିବେ। ମାନେ 5000 ଉପରେ ହେଲାଣି ବ୍ୟାଟେରୀ, ଏଇଟା ପାୱାର ବ୍ୟାଙ୍କ ଭଳିଆ ହେବ। ଏଇଟା ପ୍ଲସ୍ ମାଇନସ୍, ମାନେ ଆପଣ କେତେ ଦେବେ ସେଇଟା ରହୁଛି। ଆଉ ଏଇଟା ହେଉଛି ମୋଡ଼୍ ଥିବ, ଦେଖିପାରୁଥିବେ ଏଠି ଦେଇଛି ମୋଡ଼୍ PSI। ପ୍ରାୟ ଆମ ଏଠି ଆମେ PSIରେ ଦେଉ। ଏଠି ବ୍ୟାଟେରୀ ଲେବଲ୍ ବି ଦେଇଦେଇଛି, ମାନେ କେତେ କ'ଣ ଆପଣ ପ୍ରେସର୍ ଦେବା ପାଇଁ ଚାହୁଁଛନ୍ତି ସେଇଟାକୁ ସିଲେକ୍ଟ କରିକି ଦେଲେ ଦେଇ ହେବ। କ୍ୟୁବୋର ଏଠି ବ୍ରାଣ୍ଡିଂ ବି ରହିଛି। ବିଲ୍ଡ କ୍ୱାଲିଟି ବି ମୋତେ ବହୁତ ହି ବଢ଼ିଆ ଲାଗୁଛି। ନର୍ମାଲି ବିଲ୍ଡ କ୍ୱାଲିଟି ବି ଭଲ ଅଛି। ଏଥିରେ ଆପଣ ଦେଖିପାରୁଥିବେ ଗୋଟେ ପାଉଚ୍ ବି ମିଳୁଛି, ମାନେ ଆପଣ ଏଟାକୁ ମେସିନ୍ଟାକୁ ଆ ଦେହରେ ପୁରେଇବା ପାଇଁ ପାଉଚ୍ ବି ଅଛି, ଆରାମସେ ପଶି ଯାଇପାରିବ। ଦେଖିପାରୁଥିବେ, ମୁଁ ପୁରେଇକି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଇକି ଟାଣିଦେଲେ ଦେଖିପାରୁଥିବେ ମେସିନ୍ ବି ଆ ଭିତରେ ରହିପାରିଲା। ଆଉ ଏଇଟା ଆରାମସେ ଆପଣ ଖୋଲି ବି ପାରିବେ। ଆଉ ଏଇଗୁଡ଼ାକ ଭାଇ ସାଉଣ୍ଡ ମାନେ ହେଭି ସାଉଣ୍ଡ, ବହୁତ ଜୋରେ ସାଉଣ୍ଡ ହେଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କାରରେ ଲଗେଇକି ଦେଖେଇଦେବି। ଗୋଟେ ବହୁତ ବଡ଼ ମାନେ ତାରଟା ରହିଛି, ଯେମିତିକି ଛୋଟ ମୋଟ ତାର ନୁହଁ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲମ୍ବା ଅଛି। ଯଦି ଆପଣ ଏଇଠି ବି କାରରେ ଯେଉଁ ମାନେ 12 ୱାଟ୍ ସକେଟ୍ରେ ଯେଉଁ ଲଗେଇବା ପାଇଁ ଦେଇଛି, ଯଦି ଆପଣ 12 ୱାଟ୍ ସକେଟ୍ରେ ଲଗେଇବେ ନା, ତାହେଲେ ଆପଣ ଆରାମସେ ଏଇଠି ଲଗେଇକି ପଛ ଚକା ପର୍ଯ୍ୟନ୍ତ ବି, ଏପଟ ସାଇଡ଼୍ର ପଛ ଚକା ପର୍ଯ୍ୟନ୍ତ ବି ଆପଣ ଚାହିଁଲେ ମାନେ ତା ଦେହରେ ପ୍ରେସର୍ ଦେଇପାରିବେ। ଆପଣଙ୍କୁ ଆଉ ଖୋଲିବାକୁ ପଡ଼ିବନି। ଗୋଟେ ଲମ୍ବା ତାରଟା ପୁରା। ପୁଣି ସେଇପଟ ସାଇଡ଼୍ରେ ପୁଣି ମୁଁ ଆପଣ ଲଗେଇକି ବି ଦେଖେଇ ଦେଉଛି। ଦେଖନ୍ତୁ, ଆପଣ କାରରେ ଏଇଠି ଗୋଟେ ମାନେ 12 ୱାଟ୍ର ଗୋଟେ ସକେଟ୍ ଥିବ, ମାନେ ସେଇଠି ଲଗେଇବା ପାଇଁ। ବାସ୍ ଆପଣ ଏଇଗୋଟା ଧରି ଆପଣଙ୍କୁ ଏମିତି ପୁସ୍ କରିଦେବାର ଅଛି। ମାନେ ଏମିତି ପୁସ୍ କରିଦେଲେ ଅଟୋମେଟିକ୍ ଲାଗିଯିବ ଆପଣଙ୍କୁ। ଆପଣ ଯେଉଁ ଟାୟାର ଇନଫ୍ଲେକ୍ଟର ଥିବ, ତା ପଛପଟେ ଆପଣ ଯେଉଁ ଥିବ ପିନ୍ଟା ପୁରେଇବା ପାଇଁ, ବାସ୍ ଆପଣ ଏଇଟା ଲଗେଇଦେବେ। ଲଗେଇଦେଲେ ଆପଣଙ୍କ ବ୍ୟାଟେରୀ ସିଗ୍ନାଲ୍ ବି ଆସିଯିବ। ମାନେ ଆପଣଙ୍କ ବ୍ୟାଟେରୀ, ମାନେ ଆପଣଙ୍କୁ କୌଣସି ଲାଇଟ୍ ଜଳିବନି। ଯଦି ଆପଣ ଭାବିବେ କ'ଣ ମୁଁ କନେକ୍ସନ୍ ଦେଲେ କିଛି ଲାଇଟ୍ ଜଳିଲାନି, ଆପଣ ଅନ୍ କଲା ପରେ ଦେଖିବେ ଯେଉଁ ବ୍ୟାଟେରୀ ସିମ୍ବଲ୍ ଥିବ ନା, ବ୍ୟାଟେରୀ ସିମ୍ବଲ୍ଟା ଏମ୍ଟି ଦେଖେଇବ। ଏମ୍ଟି ଦେଖେଇକି ମାନେ ଧକ୍ ଧକ୍ ହେଲା ଭଳିଆ ହେବ। ତାପରେ ଆପଣ ଜାଣିବେ ଯେ ହଁ, ଆପଣଙ୍କ କରେଣ୍ଟ ଆସିଲା ବୋଲି ଆପଣଙ୍କର ଜଣାପଡ଼ିଯିବ। ବ୍ୟାଟେରୀ ସିମ୍ବଲ୍ ଗୋଟେ ରହିଯିବ, ଆପଣ ଜଣାପଡ଼ିଯିବ। ବାସ୍ ଆପଣ କ୍ଲିକ୍ କଲେ ଷ୍ଟାର୍ଟ ହେଲା ନା ନାହିଁ ସେଇଟା ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ମାନେ କାର୍ରେ ପ୍ରେସର୍ ଦେଇକି ବି ଦେଖେଇ ଦେଉଛି ଆପଣଙ୍କୁ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ପୁରା କାର୍ରେ ପ୍ରେସର୍ ଦେବି ଆଉ କିଭଳି କ'ଣ ଦିଆହେଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଟାୟାର ପାଖକୁ ଆସିଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଯେଉଁ ନୋଜେଲ୍ ଥାଏ, ନୋଜେଲ୍ରେ ଭିଡ଼ା ହେବ। ବାସ୍ ଆପଣଙ୍କୁ ସେଇଟା ଆରାମସେ ଖୋଲିଦେବାର ଅଛି। ନର୍ମାଲି ଏମିତି ଲଗେଇକି ବାସ୍ ଆପଣଙ୍କୁ ଟାଇଟ୍ କରିଦେବାର ଅଛି। ଟାଇଟ୍ କଲା ପରେ ମାନେ ଆପଣଙ୍କ ଟାୟାରରେ କେତେ ପ୍ରେସର୍ ଅଛି ଆଗରୁ ସେଇଟା ଆପଣଙ୍କୁ ଶୋ କରିଦେବ, ମାନେ ଏତିକି ଅଛି ବୋଲି ଆପଣ ଚେକ୍ କରି ନେଇପାରିବେ। ଦେଖନ୍ତୁ, ମାନେ ଏଠି ଲାଗିଛି ବୋଲି ଡାଇରେକ୍ଟ ଗାଡ଼ିରେ ବ୍ୟାଟେରୀ ଘରଟା ଏଠି ଏମ୍ଟି ଦେଖାଉଛି। ଯଦି ଆପଣ ଡାଇରେକ୍ଟ ଚଲେଇବେ, ଚାର୍ଜରେ ବି ଚଲାଇବା ପାଇଁ ଚାହିଁବେ, ଦେନ୍ ଚାର୍ଜରେ ବି ଆପଣ ଡାଇରେକ୍ଟ ଚାର୍ଜ କରିକି ବି ଚଲେଇ ପାରିବେ। ଆପଣଙ୍କୁ କାର୍ରେ ଆଉ ସେଠି ଲଗାଇବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଟିପି ଦେଇପାରିବେ। ଦେଖନ୍ତୁ, ଏବେ ଚାଲିଛି। ମେସିନ୍ର ଟିକେ ସାଉଣ୍ଡ ବି ଅଧିକ ଆସୁଛି। ଖାଲିରେ ଚଲେଇଲା ବେଳକୁ ସାଉଣ୍ଡ ଜୋରରେ ଆସୁଥିଲା, କିନ୍ତୁ ଏଇଟା ଗାଡ଼ିରେ ଲଗେଇକି ଯେତେବେଳେ ମୁଁ ଓକେ କଲି, ଆଉ ଏତେ ଜୋରେ ସାଉଣ୍ଡ ହେଉନି। ମୋର ଅଲରେଡ଼ି କିଛି ଆଗରୁ ଥିଲା, ସେଇଟା ଦେଖେଇଦେଲା କେତେ PSI ଥିଲା ବୋଲି। ଆଉ ଆପଣଙ୍କ ଯେତିକି ଦରକାର ସେଇଟାକୁ ଆଡ଼ଜଷ୍ଟ କରିପାରିବେ। ନର୍ମାଲି ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ମାନେ ଆଦେହରେ ମାନେ ଆପଣଙ୍କ ଗାଡ଼ିରେ ହେଉ, ଆପଣଙ୍କ କାର୍ରେ ହେଉ, ଆପଣଙ୍କର ସାଇକେଲରେ ହେଉ, ଯଦି ଆପଣଙ୍କର ଫୁଟବଲ୍ ଅଛି, ଫୁଟବଲରେ ବି ଆପଣ ସେମ୍ ପ୍ରୋସେସ୍, ସବୁଥିରେ ସେମ୍ ପ୍ରୋସେସ୍, ଏମିତି ନୋଜେଲ୍ ଲଗେଇକି ଆପଣ ଚାହିଁଲେ ପ୍ରେସର୍ ଦେଇପାରିବେ। ଆପଣ ଏବେ ପଚାରିବେ କେତେ ପ୍ରାଇସ୍ରେ ମୁଁ ଅର୍ଡ଼ର କରିଥିଲି। ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ ଯେମିତି କହିଛି, ମୁଁ ଏଟାକୁ ଆମାଜନରେ ଅର୍ଡ଼ର କରିଥିଲି। ଆଉ ଅଫର୍ରେ, ଯେଉଁ ଅଫର୍ ବର୍ତ୍ତମାନ ଚାଲିଛି, ଏବେ ବି ଅଫର୍ ଅଛି, କିନ୍ତୁ ପ୍ରାଇସ୍ ଆଗ ଅପେକ୍ଷା ଟିକେ ବଢ଼ିଗଲାଣି। ତ ଯେତେବେଳେ ମୁଁ ଏ ଅଫର୍ରେ ଦେଖିଲି, ମୋତେ ଏଇଟା 2790 ଟଙ୍କାରେ ମିଳିଥିଲା। ନର୍ମାଲି ଏଇଟା ସେଲିଂ ହୁଏ 3100, 3200, 3300 ଟଙ୍କା ପର୍ଯ୍ୟନ୍ତ ବି ସେଲିଂ ହୁଏ, ମାନେ ମ୍ୟାକ୍ସ ମଡ଼େଲଟା। କିନ୍ତୁ ମୁଁ ଯେତେବେଳେ ଦେଖିଲି କି 2790 ଟଙ୍କାରେ ମୋତେ ମିଳିଗଲା, ତ ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲି। ବାକି ମୁଁ ଏ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣ ଏ ପ୍ରଡ଼କ୍ଟ ବିଷୟରେ ଅଧିକ କୌଣସି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆମାଜନର ଲିଙ୍କ୍ ଅଛି, ଆପଣ ସେଠୁ କ୍ଲିକ୍ କରିକି ଏ ପ୍ରଡ଼କ୍ଟ ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।